Good morning Odisha. ଆଜି ଏପ୍ରିଲ 15 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ବାତିଲ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ମହାମାରୀ ପାଇଁ ବାତିଲ ହୋଇଛି ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା। ସେହିଭଳି ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ଏବେ ପାଇଁ ସ୍ଥଗିତ ରଖାଯାଇଛି। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସିବିଏସ୍ଇ ପରୀକ୍ଷା ନେଇ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କ ସହ ବୈଠକ କରିଥିଲେ। ଏହାପରେ ଏହି ନିଷ୍ପତ୍ତି ଘୋଷଣା କରାଯାଇଛି। ଜୁନ୍ 1ରେ ପୁଣି ଥରେ ଏ ବାବଦରେ ସମୀକ୍ଷା କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 4ରୁ ଜୁନ୍ 7 ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ମେ 4ରୁ ଜୁନ୍ 15 ମଧ୍ୟରେ ହେବ ବୋଲି ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 2, ବୋର୍ଡ ପକ୍ଷରୁ ଦିଆଯାଇଥିବା ମାର୍କରେ ସନ୍ତୁଷ୍ଟ ନଥିବା ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାର ସୁଯୋଗ ଦିଆଯିବ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ସ୍ଥଗିତ ରଖାଯାଇଥିବା ବେଳେ ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରାଯାଇଛି। ମେ 4ରୁ 14 ଜୁନ୍ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯିବା ସହ ସିବିଏସ୍ଇ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ନିର୍ଦ୍ଧାରଣ କରାଯାଇ ଏହା ଆଧାରରେ ଦଶମ ବୋର୍ଡ ପରୀକ୍ଷା ଫଳାଫଳ ପ୍ରକାଶ କରାଯିବ। ଫଳ ପ୍ରକାଶ ପରେ ଯଦି କୌଣସି ଛାତ୍ରଛାତ୍ରୀ ନିଜ ଫଳାଫଳକୁ ନେଇ ସନ୍ତୁଷ୍ଟ ନଥିବେ, ତେବେ ସେମାନଙ୍କୁ ପରିସ୍ଥିତିରେ ସୁଧାର ଆସିବା ପରେ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ରମେଶ ପୋଖରିଆଲ ନିଶଙ୍କ। ନମ୍ବର 3, 2022 ସୁଦ୍ଧା ଚନ୍ଦ୍ରକୁ ରୋଭର ପଠାଇବେ ଜାପାନ ଓ ୟୁଏଇ। ମହାକାଶ ଅଭିଯାନରେ ଏବେ ସାମିଲ ହୋଇଛି ସଂଯୁକ୍ତ ଆରବ ଏମିରେଟ୍ସ। ମଙ୍ଗଳକୁ ମହାକାଶ ଯାନ ପଠାଇବା ପରେ 2022 ସୁଦ୍ଧା ଚନ୍ଦ୍ରକୁ ରୋଭର ପଠାଇବା ପାଇଁ ଜାପାନ ସହିତ ଏକ ରାଜିନାମା କରିଛି ୟୁଏଇ। ଜାପାନର ମହାକାଶ କମ୍ପାନୀ ଆଇସ୍ପେସ୍ କହିଛି, ୟୁଏଇ ପକ୍ଷରୁ ଚନ୍ଦ୍ର ଅଭିଯାନ ନିମନ୍ତେ ଯେଉଁ ଯୋଜନା କରାଯାଇଛି, ସେଥିପାଇଁ ଏହା ମହାକାଶକୁ ରୋଭର ଯାତ୍ରା ସମୟରେ ୱେୟାର୍ଡ କମ୍ୟୁନିକେସନ ଏବଂ ଶକ୍ତି ଯୋଗାଣ ସହିତ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ୱେୟାରଲେସ୍ କମ୍ୟୁନିକେସନ ଯୋଗାଇ ଦେବେ। ନମ୍ବର 4, ଆଗକୁ ଆହୁରି ଜଟିଳ ହେବ ଭାରତ ପାକିସ୍ତାନ ସମ୍ପର୍କ। ଆଗକୁ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ଆହୁରି ଉଗ୍ର ରୂପ ଧାରଣ କରିବ। ପାକିସ୍ତାନୀ ପ୍ରୋଭୋକେସନ ଜବାବ ଦେବାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହୁରି ଅଧିକ ସାମରିକ ପଦକ୍ଷେପ ନେବେ। ପୂର୍ବରୁ ଭାରତ ପଡ଼ୋଶୀ ପାକିସ୍ତାନ ବିରୋଧରେ ନେଇଥିବା ସାମରିକ ପଦକ୍ଷେପଠାରୁ ଏହା ବଡ଼ ହେବ ବୋଲି ଆମେରିକା ଗୁଇନ୍ଦା ବିଭାଗ ତା ରିପୋର୍ଟରେ ଉଲ୍ଲେଖ କରିଛି। ଓଡିଏନ୍ଆଇ ତାର ବାର୍ଷିକ ବିପଦ ଆକଳନ ରିପୋର୍ଟକୁ ଆମେରିକା କଂଗ୍ରେସରେ ଉପସ୍ଥାପନ କରିଛି। ଏଥିରେ କୁହାଯାଇଛି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ମୁହାଁମୁହିଁ ଯୁଦ୍ଧର ଆଶଙ୍କା ଯଥେଷ୍ଟ କମ୍, କିନ୍ତୁ ଦୁଇ ଆଣବିକ ଶକ୍ତି ସମ୍ପନ୍ନ ଦେଶ ମଧ୍ୟରେ ଆଗକୁ ତିକ୍ତତା ଚରମ ସୀମାରେ ପହଞ୍ଚିବାର ଆଶଙ୍କା ରହିଛି। ପାକିସ୍ତାନୀ ପ୍ରୋଭୋକେସନର ଜବାବ ଦେବାକୁ ଭାରତ ପୂର୍ବ ଭଳି ସାମରିକ ପଦକ୍ଷେପ ନେବ। ହେଲେ ଏହି ସାମରିକ ପଦକ୍ଷେପ ପୂର୍ବାପେକ୍ଷା ଅଧିକ ବଡ଼, ଭୟଙ୍କର ରହିବ। କାଶ୍ମୀରରେ ଅଶାନ୍ତି, ହିଂସା, ଆତଙ୍କବାଦୀ କାର୍ଯ୍ୟକଳାପ ଯୋଗୁଁ ଦୁଇ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହେଉଛି ବୋଲି ରିପୋର୍ଟରେ କୁହାଯାଇଛି। ନମ୍ବର 5, ଆମେରିକାକୁ ଚେତାବନୀ ଦେଲେ ଭ୍ଲାଦିମିର ପୁତିନ। ୟୁକ୍ରେନକୁ ନେଇ ମୁହାଁମୁହିଁ ହୋଇଛନ୍ତି ଆମେରିକା ଏବଂ ରୁଷିଆ। ୟୁକ୍ରେନ ସୀମାରେ ରୁଷ ସେନା ଘେରି ରହିଥିବାରୁ ଦୁଇ ଦେଶ ମଧ୍ୟରେ କୌଣସି ପରିସ୍ଥିତିରେ ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ୟୁକ୍ରେନକୁ ସମର୍ଥନ କରି ସମୁଦ୍ରରେ ଆମେରିକା ଯୁଦ୍ଧ ଜାହାଜ ମୁତୟନ କରିବ ବୋଲି ନିଷ୍ପତ୍ତି ନେଇଛି। ଏବେ ଏହାକୁ ନେଇ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେରିକା ଯୁଦ୍ଧ ଜାହାଜ ଫେରାଇ ନେଇଯିବା ଦରକାର, ନହେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ବାଇଡେନ ସରକାରକୁ କହିଛନ୍ତି ପୁତିନ। ତେବେ ଏହି ଭିତରେ ଜୋ ବାଇଡେନ ପୁଟିନଙ୍କୁ ଫୋନ କରି ୟୁକ୍ରେନ ପ୍ରସଙ୍ଗରେ କଥା ହୋଇଥିବା ସୂଚନା ରହିଛି। ୟୁକ୍ରେନ ସୀମାରେ ରୁଷିଆ ସୈନିକ ଘେରି ହୋଇ ରହିଥିବାରୁ ଏହାକୁ ନେଇ ବାଇଡେନ ଫୋନରେ କଥା ହୋଇଥିବା ବେଳେ ଚିନ୍ତା ପ୍ରକଟ କରିଥିଲେ। ଆଉ ରୁଷର ଏଭଳି ପଦକ୍ଷେପ ପାଇଁ ପୂର୍ବ ୟୁରୋପରେ ଅଶାନ୍ତ ବଢୁଛି ବୋଲି ବାଇଡେନ ପୁତିନଙ୍କୁ କହିଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ସମସ୍ତ ପରିସ୍ଥିତିରେ ୟୁକ୍ରେନ ସହ ଆମେରିକା ଛିଡ଼ା ହେବ ବୋଲି ବାଇଡେନ ପୁଟିନଙ୍କୁ କହିଥିବା ସୂଚନା ରହିଛି। ନମ୍ବର 6, ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ କଲେ ବିପଦରେ ପଡ଼ିବ ଆମେରିକାକୁ ଚୀନର ସତର୍କବାଣୀ। ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ ବନ୍ଦ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକାକୁ ସତର୍କ ସୂଚନା ଦେବା ସହ ତାଇୱାନ ସରକାରୀ ଅଧିକାରୀମାନଙ୍କ ସହିତ ଯୁକ୍ତରାଷ୍ଟ୍ର ଆମେରିକାର ସରକାରୀ ଅଧିକାରୀମାନେ ଅବାଧରେ ଦେଖା ସାକ୍ଷାତ କରିବା ପ୍ରସଙ୍ଗ ଉପରେ ମଧ୍ୟ ଆପତ୍ତି ଉଠାଇଛି। ଚୀନ କହିଛି ଯେ ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ କଲେ ଅସୁବିଧାରେ ପଡ଼ିବ। ନମ୍ବର 7, ସେପ୍ଟେମ୍ବର ସୁଦ୍ଧା ଆଫଗାନିସ୍ତାନରୁ ନାଟୋ ସୈନ୍ୟ ପ୍ରତ୍ୟାହାର। ଆଫଗାନିସ୍ତାନରେ ମୁତୟନ ହୋଇଥିବା ନାଟୋ ସୈନ୍ୟମାନେ ସେଠାରୁ ଫେରିଆସିବେ। ଆମେରିକା ଉକ୍ତ ରାଷ୍ଟ୍ରରୁ ସୈନ୍ୟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେବା ପରେ ନାଟୋ ମଧ୍ୟ ତାର ସୈନ୍ୟମାନଙ୍କୁ ସେଠାରୁ ଫେରାଇ ଆଣିବାକୁ ସ୍ଥିର କରିଛି। ଏ ସମ୍ପର୍କରେ ପ୍ରକାଶ କରି ଜର୍ମାନୀର ପ୍ରତିରକ୍ଷା ମନ୍ତ୍ରୀ ଆନିଗ୍ରେଟ୍ କ୍ରାମ୍ପ କାରେନବାଉର କହିଛନ୍ତି, ନାଟୋର ସମସ୍ତ ସଦସ୍ୟ ରାଷ୍ଟ୍ରଗୁଡ଼ିକ ଏଥିରେ ଆପାତତଃ ରାଜି ହୋଇଛନ୍ତି। ଏହି ପ୍ରକ୍ରିୟା ଚଳିତ ବର୍ଷ ସେପ୍ଟେମ୍ବରରୁ ଆରମ୍ଭ ହେବ ବୋଲି ସେ କହିଛନ୍ତି। ନମ୍ବର 8, ସେପ୍ଟେମ୍ବର ସୁଦ୍ଧା ବିକ୍ରି ହେବ ଏୟାର ଇଣ୍ଡିଆ। ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆର ବିକ୍ରି ପ୍ରକ୍ରିୟା ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଶେଷ ହେବ। ଯେଉଁ ସଂସ୍ଥାଗୁଡ଼ିକ କିଣିବା ଲାଗି ଆଗ୍ରହ ଦେଖାଇଛନ୍ତି, ସରକାର ସେମାନଙ୍କଠାରୁ ଆର୍ଥିକ ବିଡ୍ ଆହ୍ୱାନ କରିଛନ୍ତି। କ୍ଷତିରେ ଚାଲୁଥିବା ଏୟାର ଇଣ୍ଡିଆକୁ କିଣିବା ଲାଗି ଟାଟା ଗ୍ରୁପ୍ ଭଳି ସଂସ୍ଥା ଦୌଡ଼।
ଥିବା ଜଣାପଡ଼ିଛି। ଏୟାର ଇଣ୍ଡିଆ ଲାଗି ଆସିଥିବା ପ୍ରାରମ୍ଭିକ ବିଡ୍କୁ ଅନୁଶୀଳନ କରିବା ପରେ ଯୋଗ୍ୟ ବିବେଚିତ ହୋଇଥିବା ଆବେଦନକାରୀଙ୍କୁ ଏକ ଭର୍ଚୁଆଲ ଡାଟା ରୁମ୍ ପ୍ରଦାନ କରାଯାଇଛି। ସେଥିରୁ ନିବେଶକମାନେ କମ୍ପାନୀ ବିଷୟରେ ବିବରଣୀ ପାଇପାରିବେ। ଏହାପରେ ନିବେଶକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ଦିଆଯିବ। ଏବେ ଆର୍ଥିକ ବିଡ୍ ଆହ୍ୱାନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେପ୍ଟେମ୍ବର ସୁଦ୍ଧା ବିକ୍ରି ପ୍ରକ୍ରିୟା ଶେଷ ହେବ ବୋଲି ଜଣାପଡ଼ିଛି। ନମ୍ବର 9, ତିହାର ଜେଲରେ 190 କଏଦୀ ମହାମାରୀ ପଜିଟିଭ୍। ଦିଲ୍ଲୀର ସବୁଠାରୁ ବଡ଼ ତିହାର ଜେଲରେ ଏଯାଏ 190 କଏଦୀ ମହାମାରୀରେ ଆକ୍ରାନ୍ତ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ତିହାର ଜେଲରେ ଏପର୍ଯ୍ୟନ୍ତ ମୋଟ 190 ଜଣ କଏଦୀ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେଥିରୁ 121 ଜଣ ସୁସ୍ଥ ହୋଇଛନ୍ତି। ହେଲେ ଏବେ ବି 67 ଜଣ ଆକ୍ଟିଭ ରହିଛନ୍ତି। ଅନ୍ୟପଟେ 304 ଜଣ ଜେଲ୍ କର୍ମଚାରୀଙ୍କ ମଧ୍ୟ ଏହା କବଳରୁ ବର୍ତ୍ତି ପାରିନାହାନ୍ତି। ସେମାନଙ୍କ ମଧ୍ୟରୁ 293 ସୁସ୍ଥ ହୋଇଥିବା ବେଳେ ଏବେ ବି 11 ଜଣ କର୍ମଚାରୀ ଅସୁସ୍ଥ ଅଛନ୍ତି। ନମ୍ବର 10, ଜାରି ରହିବ କୁମ୍ଭମେଳା, ବନ୍ଦ କରାଯିବାର କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, କହିଲେ ଜିଲ୍ଲାପାଳ। ଏପ୍ରିଲ 30 ପର୍ଯ୍ୟନ୍ତ ଚାଲିବ କୁମ୍ଭମେଳା। ଏହାକୁ ବୁଧବାର ବନ୍ଦ କରାଯିବାର କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଦେଶରେ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ବୁଧବାର କୁମ୍ଭମେଳା ଶେଷ ହେବ ବୋଲି ଚର୍ଚ୍ଚା ହେଉଥିଲା। ଉତ୍ତରାଖଣ୍ଡ ସରକାର ଏବଂ ଧାର୍ମିକ ନେତାମାନଙ୍କ ମଧ୍ୟରେ ଆଲୋଚନା ହୋଇଥିବା ବେଳେ ସେମାନେ ବୁଧବାର କୁମ୍ଭମେଳାକୁ ଶେଷ କରିବାର ନିଷ୍ପତ୍ତି ନେଇଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏବେ ଜିଲ୍ଲାପାଳ ଦୀପକ ରାଉତ ବନ୍ଦ କରାଯିବାର ନିଷ୍ପତ୍ତି ନିଆଯାଇନଥିବା କହିଛନ୍ତି। ନମ୍ବର 11, ମହାମାରୀ ତୁଳନାରେ 12 ଗୁଣ ଅଧିକ ଲୋକ କ୍ୟାନ୍ସରରେ ମରୁଛନ୍ତି। ମହାମାରୀର ଦ୍ୱିତୀୟ ଲହର ଭାରତ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ଉଗ୍ର ରୂପ ଧାରଣ କରିଛି। ଏସବୁ ଭିତରେ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିବା ଭଳି ତଥ୍ୟ ଉପସ୍ଥାପନ କରିଛନ୍ତି। ତଥ୍ୟ ଅନୁସାରେ ଦୈନିକ ମହାମାରୀ ତୁଳନାରେ 12 ଗୁଣ ଅଧିକ ଲୋକ ବ୍ରିଟେନରେ କ୍ୟାନ୍ସର ଭଳି ରୋଗରେ ପ୍ରାଣ ହରାଉଛନ୍ତି। କିନ୍ତୁ ଏହା ପ୍ରତି କାହାର ବି ନିଘା ନାହିଁ। ଗତ ସପ୍ତାହରେ ବ୍ରିଟେନରେ ଦୈନିକ ହାରାହାରି 36 ଜଣ ଲୋକ ମହାମାରୀରେ ପ୍ରାଣ ହରାଇଛନ୍ତି। ଜାନୁଆରୀ ମଧ୍ୟଭାଗରେ ଦୈନିକ ପ୍ରାୟ 1280 ଜଣ ମହାମାରୀରେ ପ୍ରାଣ ହରାଉଥିଲେ। ଯଦି ମହାମାରୀକୁ କ୍ୟାନ୍ସର ସହ ତୁଳନା କରିବା, ତାହେଲେ କ୍ୟାନ୍ସରରେ ଦୈନିକ ହାରାହାରି 450 ଓ ବାର୍ଷିକ 1,66,000 ଲୋକ ପ୍ରାଣ ହରାଉଛନ୍ତି। ଯଦି ଆଗକୁ ମହାମାରୀ ପାଇଁ କ୍ୟାନ୍ସର ଚିକିତ୍ସାକୁ ଅବହେଳା କରାଯାଏ, ତାହେଲେ ଏହା ଉତ୍କଟ ସ୍ଥିତି ସୃଷ୍ଟି ହେବ। ନମ୍ବର 12, ବାୟୁ ପ୍ରଦୂଷଣ ରୋକିବାକୁ ଏନ୍ଜିଟି ଗଠନ କଲେ ଜାତୀୟ ଟାସ୍କ ଫୋର୍ସ। ଦେଶରେ ଦିନକୁ ଦିନ ବାୟୁ ପ୍ରଦୂଷଣ ସାଂଘାତିକ ରୂପ ନେଇଛି। ଭାରତରେ ବାର୍ଷିକ 1.5 ନିୟୁତ ଲୋକ ବାୟୁ ପ୍ରଦୂଷଣ ଯୋଗୁଁ ପ୍ରାଣ ମଧ୍ୟ ହରାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ 8 ଜଣିଆ ଜାତୀୟ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏନ୍ଟିଏଫ୍ ବାୟୁ ପ୍ରଦୂଷଣ ଉପରେ ନଜର ରଖିବା ସହ ଏହାକୁ ହ୍ରାସ କରିବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକୁ ତର୍ଜମା କରିବ। ନମ୍ବର 13, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ସପା ମୁଖ୍ୟ ଅଖିଳେଶ ଯାଦବଙ୍କୁ ମହାମାରୀ। ବେଙ୍ଗଲ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ବୁଧବାର ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ସେହିପରି ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ହରିଦ୍ୱାରରେ ଚାଲିଥିବା କୁମ୍ଭମେଳାରେ ଯୋଗଦେଇ ଫେରିବା ପରେ ଅଖିଳେଶଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ନମ୍ବର 14, ସିବିଆଇରେ ହାଜର ହେଲେ ମହାରାଷ୍ଟ୍ର ତତ୍କାଳୀନ ଗୃହମନ୍ତ୍ରୀ। ସିବିଆଇ ଜେରାର ସମ୍ମୁଖୀନ ହେଉଛନ୍ତି ମହାରାଷ୍ଟ୍ରର ତତ୍କାଳୀନ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ବଟି ଆଦାୟ ମାମଲାରେ ସିବିଆଇ ତାଙ୍କୁ ହାଜର ହେବାକୁ ଏପ୍ରିଲ 12 ତାରିଖ ଦିନ ସମନ କରିଥିଲା। ଏହାପରେ ଦେଶମୁଖ ବୁଧବାର ଡିଆରଡିଓର ଏକ ଗେଷ୍ଟ ହାଉସ୍ରେ ହାଜର ହୋଇ ସିବିଆଇ ଜେରା ସମ୍ମୁଖୀନ ହୋଇଛନ୍ତି। ମୁମ୍ବାଇର ପୂର୍ବତନ ପୁଲିସ କମିଶନର ପରମବୀର ସିଂହ ଅନିଲ ଦେଶମୁଖଙ୍କ ବିରୋଧରେ ବଟି ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିବା ନେଇ ଅଭିଯୋଗ କରିଥିଲେ। ନମ୍ବର 15, 24 ଘଣ୍ଟାରେ ଦେଶରେ 1.84 ଲକ୍ଷ ମହାମାରୀ ଆକ୍ରାନ୍ତ ଚିହ୍ନଟ। ଦେଶରେ ଗତ 24 ଘଣ୍ଟାରେ 1,84,372 ଜଣ ନୂଆ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଏହି ସମୟ ମଧ୍ୟରେ 1027 ଜଣ ମୃତ୍ୟୁ ଘଟିଛି। ଗତ ପ୍ରାୟ 6 ମାସ ମଧ୍ୟରେ ପ୍ରଥମ ଥର ପାଇଁ ବୁଧବାର ଦୈନିକ ମୃତ୍ୟୁ ସଂଖ୍ୟା 1000 ଡେଇଁଛି। 1,84,372ଟି ନୂଆ କେସ୍ ସହିତ ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 1,38,73,825ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 1,23,36,036 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ 13,65,704 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 16, ଚାରି ରାଜ୍ୟର ଯାତ୍ରୀଙ୍କ ପାଇଁ ମହାମାରୀ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କଲା କୋଲକାତା ବିମାନବନ୍ଦର। ଦ୍ରୁତ ହାରରେ ବୃଦ୍ଧି ପାଇ ଚାଲିଥିବା ମହାମାରୀ ମାମଲାକୁ ଦୃଷ୍ଟିରେ ରଖି କୋଲକାତା ବିମାନବନ୍ଦର କର୍ତ୍ତୃପକ୍ଷ ବୁଧବାରଠାରୁ ଚାରି ରାଜ୍ୟର ଯାତ୍ରୀମାନଙ୍କ ପାଇଁ ମହାମାରୀ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରିଦେଇଛନ୍ତି। ଏଣିକି ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଏବଂ ତେଲେଙ୍ଗାନାରୁ ଯାତ୍ରୀମାନଙ୍କ ପାଇଁ ମହାମାରୀ ନେଗେଟିଭ୍ ବା ନକାରାତ୍ମକ ରିପୋର୍ଟକୁ ବାଧ୍ୟତାମୂଳକ କରାଯିବା ସହ ସାଙ୍ଗରେ ରିପୋର୍ଟ ନଥିଲେ ବିମାନବନ୍ଦର ମଧ୍ୟକୁ ପ୍ରବେଶ କିମ୍ବା ପ୍ରସ୍ଥାନ ଅନୁମତି ମିଳିବ ନାହିଁ ବୋଲି ବିମାନବନ୍ଦର କର୍ତ୍ତୃପକ୍ଷ ଟ୍ୱିଟ୍ କରି କହିଛନ୍ତି। ନମ୍ବର 17, 900 ନିୟୁତ ଡଲାର କ୍ଷତିପୂରଣ ଦାବି କରି ସୁଏଜ୍ ଜାହାଜ ଏଭର ଗିଭେନ୍କୁ ଜବତ କଲା ଇଜିପ୍ଟ। ପ୍ରାୟ ଏକ ସପ୍ତାହ ବିଶ୍ୱ ବାଣିଜ୍ୟକୁ ବିପର୍ଯ୍ୟସ୍ତ କରି ଇଜିପ୍ଟର ସୁଏଜ୍ କେନାଲକୁ ଅବରୋଧ କରିଥିବା ପ୍ରକାଣ୍ଡ ପଣ୍ୟବାହୀ ପୋତ ଏଭର ଗିଭେନ୍କୁ ଅଦାଲତଙ୍କ ଆଦେଶ କ୍ରମେ ଇଜିପ୍ଟ ଜବତ କରିଛି। କ୍ଷତିପୂରଣ ବାବଦକୁ ଏହାର ମାଲିକ 900 ନିୟୁତ ଡଲାର ଦେବା ପାଇଁ ଇଜିପ୍ଟ କହିଛି। ଧୂଳିଝଡ଼ ଯୋଗୁଁ 2 ଲକ୍ଷ ଟନ୍ ଓଜନ ବିଶିଷ୍ଟ ଏମ୍ଭି ଏଭର ଗିଭେନ୍ ମାର୍ଚ୍ଚ 23 ତାରିଖ ଦିନ ବିଶ୍ୱ ବାଣିଜ୍ୟର ପ୍ରମୁଖ ଜଳପଥ ସୁଏଜ୍ କେନାଲରେ ଲାଖି ଯାଇଥିଲା। ଜଳପଥ ଅବରୋଧ ଯୋଗୁଁ ଇଜିପ୍ଟ ଦୈନିକ 12ରୁ 15 ନିୟୁତ ଡଲାର ରାଜସ୍ୱ ହରାଇଛି ବୋଲି କେନାଲ କର୍ତ୍ତୃପକ୍ଷ ଦାବି କରିଛନ୍ତି। ନମ୍ବର 18, ଫୁସ୍ଫୁସ୍ରେ ଲୁଚି ରହୁଛି ମହାମାରୀ, ଆରଟିପିସିଆର୍ ଟେଷ୍ଟରେ ଚିହ୍ନଟ ହୋଇପାରୁନି। ବର୍ତ୍ତମାନ ବ୍ୟାପୁଥିବା ଭୂତାଣୁ ଅଧିକ ସଂକ୍ରାମକ ଏବଂ ବିପଜ୍ଜନକ ବୋଲି ଜଣାପଡ଼ିଛି। ଏହି ନୂଆ ଭୂତାଣୁ ଶରୀରରେ ଏଭଳି ସ୍ଥାନରେ ଲୁଚି ରହୁଛି, ଯାହାକି ଆରଟିପିସିଆର୍ ଟେଷ୍ଟ ଦ୍ୱାରା ଠାବ କରିବା ସମ୍ଭବ ହେଉନାହିଁ। ଫଳରେ ସଂକ୍ରମଣ ଧରାପଡ଼ୁନଥିବାରୁ ମାମଲା ପରବର୍ତ୍ତୀ ସମୟରେ ଜଟିଳ ରୂପ ନେଇଛି। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଏଭଳି ରୋଗୀଙ୍କୁ ଦେଖିବାକୁ ମିଳିଛି, ଯେଉଁମାନଙ୍କର ମହାମାରୀ ପୂର୍ଣ୍ଣ ଲକ୍ଷଣ ରହିଥିଲେ ମଧ୍ୟ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସୁଛି। 2ରୁ 3 ଥର ଆରଟିପିସିଆର୍ ଟେଷ୍ଟ ସତ୍ତ୍ୱେ କିଛି ରୋଗୀଙ୍କ ରିପୋର୍ଟ ନେଗେଟିଭ୍ ଆସୁଥିବା ଆକାଶ ହେଲ୍ଥ କେୟାରର ନିର୍ଦ୍ଦେଶକ ଡକ୍ଟର ଆଶିଷ ଚୌଧୁରୀ କହିଛନ୍ତି। ସିଟି ସ୍କାନ୍ ପରେ ଫୁସ୍ଫୁସ୍ରେ ମହାମାରୀ ରହୁଥିବା କେତେକ ମାମଲାରୁ ଜଣାପଡ଼ିଛି। ନମ୍ବର 19, ଜୁନ୍ରୁ ସୁନା ହଲମାର୍କ ବାଧ୍ୟତାମୂଳକ। ଚଳିତ ବର୍ଷ ଜୁନ୍ 1ରୁ ସୁନା ଗହଣାର ହଲମାର୍କ ବାଧ୍ୟତାମୂଳକ କରାଯିବ। ଏହି ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ହଲମାର୍କ ହେଉଛି ସୁନାର ଶୁଦ୍ଧତା ସାର୍ଟିଫିକେଟ୍ ସଦୃଶ। ବର୍ତ୍ତମାନ ଏହା ସ୍ୱେଚ୍ଛାଧୀନ ରହିଛି। ଚଳିତ ବର୍ଷ ଜାନୁଆରୀ 15ରୁ ସୁନା ଗହଣାର ହଲମାର୍କ ବାଧ୍ୟତାମୂଳକ କରିବା ବିଷୟରେ 2019 ନଭେମ୍ବରରେ ସରକାର ଘୋଷଣା କରିଥିଲେ। ମାତ୍ର ମହାମାରୀ ପ୍ରଭାବକୁ ଦୃଷ୍ଟିରେ ରଖି ସେହି ସମୟ ସୀମାକୁ 4 ମାସ ବୃଦ୍ଧି କରାଯାଇଛି। ଏହି ନିୟମକୁ ବିଳମ୍ବରେ ଲାଗୁ କରିବା ଲାଗି ଗହଣା ପ୍ରତିଷ୍ଠାନଗୁଡ଼ିକ ସରକାରଙ୍କୁ ଅନୁରୋଧ କରିଥିଲେ। ଜୁନ୍ 1ରୁ ଗହଣା ବିକ୍ରି କରୁଥିବା ସଂସ୍ଥାଗୁଡ଼ିକ କେବଳ 14, 18, 22 କ୍ୟାରେଟ୍ ସୁନା ଗହଣା ବିକିପାରିବେ। ହଲମାର୍କ ଲାଗୁ କରିବା ଲାଗି ଗହଣା ପ୍ରତିଷ୍ଠାନକୁ ଏକ ବର୍ଷରୁ ଅଧିକ ସମୟ ମିଳିଛି। ସେମାନଙ୍କୁ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡର ନିଜକୁ ପଞ୍ଜୀକୃତ କରିବାକୁ ପଡ଼ିବ। ନମ୍ବର 20, ପିପିଲିରେ ସାନି ନିର୍ବାଚନ ନେଇ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ପିପିଲି ଉପନିର୍ବାଚନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗ ହୋଇଛି। ତାଙ୍କ ବିୟୋଗ ପରେ ରାଜ୍ୟ ନିର୍ବାଚନ ଅଧିକାରୀ ସିଓ ସୁଶୀଲ ଲୋହାନୀ କହିଛନ୍ତି, ଜିଲ୍ଲା ରିଟର୍ଣ୍ଣିଂ ଅଫିସରଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଦେହାନ୍ତ ସମ୍ପର୍କରେ ଜିଲ୍ଲା ରିଟର୍ଣ୍ଣିଂ ଅଫିସର ରିପୋର୍ଟ ଦେବେ। ରିଟର୍ଣ୍ଣିଂ ଅଫିସରଙ୍କ ରିପୋର୍ଟକୁ ନିର୍ବାଚନ କମିଶନକୁ ପଠାଯିବ। ସାନି ନିର୍ବାଚନ ନେଇ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ବିୟୋଗ ହୋଇଯାଇଛି। ମହାମାରୀରେ ଆକ୍ରାନ୍ତ ହୋଇ ସେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବୁଧବାର ବିୟୋଗ ହୋଇଛି। ନମ୍ବର 21, ସିସିଟିଭି ନଥିଲେ ବାତିଲ ହେବ ପରୀକ୍ଷା କେନ୍ଦ୍ର। ଆସନ୍ତା ମେ 18ରୁ ଜୁନ୍ 12 ଯାଏ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ତା ପୂର୍ବରୁ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ କଡ଼ାକଡ଼ି ନିର୍ଦ୍ଦେଶନାମା ଜାରି କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯେଉଁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିନଥିବ, ସେଠାରେ ପରୀକ୍ଷା କରାଯିବ ନାହିଁ ବୋଲି ମଧ୍ୟ ସିଏଚ୍ଏସ୍ଇ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି। ଆସନ୍ତା 25 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଥିବା ରିପୋର୍ଟ ଶିକ୍ଷା ପରିଷଦ ପକ୍ଷରେ ଦାଖଲ କରିବାକୁ ହେବ। ଏହି ରିପୋର୍ଟ ଦାଖଲ କରାଗଲେ ସମ୍ପୃକ୍ତ କଲେଜରେ ହେଉଥିବା ପରୀକ୍ଷା କେନ୍ଦ୍ରକୁ ବାତିଲ କରାଯିବ। ଏହା ସହ କଲେଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରାଯିବ ବୋଲି ପରୀକ୍ଷା ନିୟନ୍ତ୍ରକ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ଦୈନିକ ମହାମାରୀ ସଂକ୍ରମଣ 2000 ଟପିଲା। ରାଜ୍ୟରେ ଗତ 24 ଘଣ୍ଟାରେ 2267 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1314 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 953ଟି ହେଉଛି ଲୋକାଲ କେସ୍। 2267ଟି ନୂଆ କେସ୍ ଆସିବା ପରେ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 3,55,353ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 3,41,123 ଜଣ ସୁସ୍ଥ ହୋଇସାରିଲେଣି। 12,244 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା 1933ରେ ପହଞ୍ଚିଯାଇଛି। Number 23, Pak captain number one batsman. Pakistan captain Babar Azam ହେଉଛନ୍ତି ଦୁନିଆର ନୂଆ ଏକ ନମ୍ବର ବ୍ୟାଟ୍ସମ୍ୟାନ୍। ଆଇସିସି ପକ୍ଷରୁ ବୁଧବାର ଜାରି ହୋଇଥିବା ଦିନିକିଆ ରାଙ୍କିଙ୍ଗରେ ପାକିସ୍ତାନର ବାବର ଆଜମ ଭାରତର ବିରାଟ କୋହଲିଙ୍କୁ ହଟାଇ ଶୀର୍ଷ ସ୍ଥାନ କବ୍ଜା କରିଛନ୍ତି। କୋହଲି ଦୀର୍ଘଦିନ ଧରି ଆଇସିସି ଦିନିକିଆ ରାଙ୍କିଙ୍ଗର ଶୀର୍ଷ ସ୍ଥାନ ଉପରେ କବ୍ଜା ଜମାଇ ରହିଥିଲେ। କିନ୍ତୁ ଦମଦାର ବ୍ୟାଟିଂ ପ୍ରଦର୍ଶନ ଆଧାରରେ ବାବର ପ୍ରଥମ ଥର ଲାଗି ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ନମ୍ବର 24, ପୁରା ଆଇପିଏଲ୍ରୁ ଷ୍ଟୋକ୍ସ ଆଉଟ୍। ଚଳିତ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସକୁ ଶକ୍ତ ଝଟକା ଲାଗିଛି। ଦଳର ଷ୍ଟାର ଅଲରାଉଣ୍ଡର ତଥା ଇଂଲିଶ ତାରକା ବେନ୍ ଷ୍ଟୋକ୍ସ ଆଇପିଏଲ୍ର 14ତମ ସଂସ୍କରଣରୁ ବାଦ୍ ପଡ଼ିଛନ୍ତି। ସେ ରାଜସ୍ଥାନ ପକ୍ଷରୁ ପଞ୍ଜାବ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଥିଲେ। ଫିଲ୍ଡିଂ ବେଳେ ତାଙ୍କ ହାତରେ ଆଘାତ ଲାଗିଥିଲା। ଏକ୍ସରେ ପରେ ତାଙ୍କୁ ଆଙ୍ଗୁଠି ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏହି କାରଣରୁ ସେ ପୁରା ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ଫିଲ୍ଡିଂ ବେଳେ ସେ ଆହତ ହୋଇଥିଲେ ହେଁ ଉକ୍ତ ମ୍ୟାଚ୍ରେ ବ୍ୟାଟିଂ କରିବାକୁ ଆସିଥିଲେ। ଅବଶ୍ୟ ସେ ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରିଯାଇଥିଲେ। ନମ୍ବର 25, ଇଂଲଣ୍ଡକୁ ଭାରତ 30 ଜଣିଆ ଦଳ ପଠାଇବ। ଭାରତ ଏ ଦଳର ଇଂଲଣ୍ଡ ଗସ୍ତ ସ୍ଥଗିତ। ଚଳିତ ଗ୍ରୀଷ୍ମ ଋତୁରେ ଭାରତ ଏ ଦଳର ଇଂଲଣ୍ଡ ଗସ୍ତକୁ ସ୍ଥଗିତ ରଖାଯାଇଛି। ତେବେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବା ପାଇଁ 30 ଜଣିଆ ଭାରତୀୟ ଦଳ ଇଂଲଣ୍ଡ ଗସ୍ତ କରିବ। England and Wales cricket board ECB ଏବଂ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମଧ୍ୟରେ ବୁଝାମଣା ଭିତ୍ତିରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଅଗଷ୍ଟ ସେପ୍ଟେମ୍ବର ମଧ୍ୟରେ ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ।
ନମ୍ବର 26, ବିନା ଦର୍ଶକରେ ଇଣ୍ଡିଆ ଓପନ୍ ବ୍ୟାଡମିଣ୍ଟନ ଖେଳାଯିବ। ଆସନ୍ତା ମେ 11ରୁ 16 ତାରିଖ ମଧ୍ୟରେ ରୁଦ୍ଧଦ୍ୱାରରେ ଇଣ୍ଡିଆନ୍ ଓପନ୍ ସୁପର 500 ଇଭେଣ୍ଟ ଆୟୋଜନ ହେବ। ଅଲିମ୍ପିକ୍ ଚାମ୍ପିୟନ ସ୍ପେନ୍ର କରୋଲିନା ମାରିନ୍ ଓ ବିଶ୍ୱର 1 ନମ୍ବର ଖେଳାଳି କାଣ୍ଟୋ ମୋମୋଟାଙ୍କ ଭଳି ବିଶ୍ୱସ୍ତରୀୟ ଖେଳାଳି ଏହି ହାଇ ପ୍ରୋଫାଇଲ୍ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ମହାମାରୀ କାରଣରୁ 4 ଲକ୍ଷ ଆମେରିକୀୟ ଡଲାର ପୁରସ୍କାର ରାଶି ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟ ବିନା ଦର୍ଶକରେ ଆୟୋଜନ କରାଯିବ। ଆଗାମୀ ଟୋକିଓ ଅଲିମ୍ପିକ୍ସ ପାଇଁ ଏହା କ୍ୱାଲିଫାଇଂ ଇଭେଣ୍ଟ ଭାବେ ବିବେଚିତ ହୋଇଛି। ନମ୍ବର 27, ଟୋକିଓ ଅଲିମ୍ପିକ୍ସ ଓସାକାର ଶୂନ୍ୟ ପାର୍କରେ ମଶାଲ ରାଲି। ମହାମାରୀ କାରଣରୁ ଅଲିମ୍ପିକ୍ସର ମଶାଲ ରାଲି ଓସାକା ସହରର ଶୂନ୍ୟ ପାର୍କରେ ମଙ୍ଗଳବାର ଆୟୋଜନ କରାଯାଇଛି। ଓସାକାର ସତୁରି କମେମୋରେଟିଭ୍ ପାର୍କରେ ରନରମାନେ ବସ୍ରେ ଆସି ପହଞ୍ଚିଥିଲେ। ମଶାଲ ଧରି ଧାବକମାନେ ସ୍ୱଳ୍ପ ଦୂରତା ବିଶିଷ୍ଟ ଅବଧି ଅତିକ୍ରମ କରିଥିଲେ। ସାଥିରେ ସୁରକ୍ଷାକର୍ମୀମାନେ ମଧ୍ୟ ଦୌଡ଼ିଥିଲେ। ନମ୍ବର 28, ପୁଣି ଫେରିବ ରାମାୟଣ। ରାମାନନ୍ଦ ସାଗରଙ୍କ ରାମାୟଣ ପୁଣି ଥରେ ପରଦାକୁ ଫେରୁଛି। ପ୍ରତି ସନ୍ଧ୍ୟା 7ଟାରେ ଷ୍ଟାର ଭାରତରେ ଏହାକୁ ପ୍ରସାରିତ କରାଯିବ। ଏନେଇ ବୁଧବାର ଷ୍ଟାର ଭାରତ ଟ୍ୱିଟ୍ କରି ଶୋ ବିଷୟରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଗତବର୍ଷ ଲକଡାଉନ ସମୟରେ ଦୂରଦର୍ଶନରେ ଏହି ଶୋକୁ ପ୍ରସାରିତ କରାଯାଇଥିଲା। ଲୋକମାନେ ଘରେ ନିଜ ପରିବାର ସହ ମିଶି ଏହି ଶୋର ଆନନ୍ଦ ଉଠାଇଥିଲେ। ନମ୍ବର 29, ସୁଟିଂ ଉପରେ ଲାଗିଲା ଲକଡାଉନ। ଲୋକଙ୍କ ଚିନ୍ତା ବଢ଼ାଇଛି ମହାମାରୀ ସଂକ୍ରମଣ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ମହାରାଷ୍ଟ୍ର ସରକାର 14 ତାରିଖଠାରୁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ତେବେ ଫିଲ୍ମ ଓ ସିରିଏଲ ସୁଟିଂ ଉପରେ ମଧ୍ୟ ଏହି ଲକଡାଉନ ଲାଗୁ ହୋଇଛି। ଆଗାମୀ 15 ଦିନ ଯାଏ ସିରିଏଲ, ବିଜ୍ଞାପନ, ଫିଲ୍ମ ସୁଟିଂକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହାକୁ ନେଇ ଫିଲ୍ମ ନିର୍ମାତା ଓ ଫିଲ୍ମ ଆସୋସିଏସନର ଚିନ୍ତା ବଢ଼ିଛି। ତେବେ ଏହାରି ଭିତରେ ମଧ୍ୟ ଏକ ଖୁସି ଖବର ରହିଛି। ଯେଉଁ ଟିଭି ସିରିଏଲ ଏବଂ ଫିଲ୍ମଗୁଡ଼ିକ ମହାରାଷ୍ଟ୍ରର ବାହାରେ ସୁଟିଂ ଚାଲିଛି, ସେଗୁଡ଼ିକ କିନ୍ତୁ ଜାରି ରହିବ। ନମ୍ବର 30, ହାଇଦ୍ରାବାଦକୁ 6 ରନ୍ରେ ହରାଇଲା ବାଙ୍ଗାଲୋର। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2021ର ଷଷ୍ଠ ମ୍ୟାଚ୍ରେ ବାଙ୍ଗାଲୋର ହାଇଦ୍ରାବାଦକୁ 6 ରନ୍ରେ ପରାସ୍ତ କରିଛି। 150 ରନ୍ ବିଜୟ ଲକ୍ଷ୍ୟର ପିଛା କରି ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 143 ରନ୍ କରିପାରିଥିଲା। ଦଳ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 54, ମନୀଷ ପାଣ୍ଡେ 38 ରନ୍ କରିଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।